ଗଣତନ୍ତ୍ରରେ ବିଶ୍ୱାସ କରୁ। ତାଙ୍କୁ ଦୃଢ଼ତାର ସହିତ କହିଲି, ବ୍ୟକ୍ତିଗତ ଭାବରେ କ୍ଷମା ପ୍ରାର୍ଥନା କଲି। ମା ବିରଜାଙ୍କ ପ୍ରକଳ୍ପକୁ ପ୍ରଶାସନ ଯେଉଁ ଢଙ୍ଗରେ ମାଆଙ୍କ ପ୍ରକଳ୍ପ ବନ୍ଦ କରୁଛି, ତା ବିରୁଦ୍ଧରେ ଆଜି ଯାଜପୁରବାସୀ କରୁଥିଲେ। ସେ ବିକ୍ଷୋଭ ସମୟରେ ବିଧାୟକ ପଶି ଆସି ଯାଜପୁର ଲୋକଙ୍କୁ କହିବାର ଆକ୍ରୋଶରେ ଲୋକ ଆଜି ଏ କାମ କରିଛନ୍ତି। ଯଦି ମାନ୍ୟବର ବିଧାୟକ କହୁଛନ୍ତି ଯେ ଆମର ତା ଦେହରେ କିଛି ଅଛି ଫୁଲ ଫଟକା, ଆମେ ଗଣତନ୍ତ୍ରକୁ ବିଶ୍ୱାସ କରିବୁ ଏବଂ ମୁଁ ତ ସରେଣ୍ଡର କରିଛି, ପୋଲିସ୍ ତଦନ୍ତ କରୁ, ଯଦି ଆମର ତା ଦେହରେ ଦୋଷ ଅଛି ଆମକୁ ଆରେଷ୍ଟ କରୁ। ପ୍ରଥମ ଲୋକ ମୁଁ ଥାନାରେ ବସିଛି, ଆରେଷ୍ଟ କରିକି ଆମକୁ ଫରୱାର୍ଡ଼ କରୁ। ଯଦି ତା ଦେହରେ ସତ୍ୟାସତ୍ୟ ଅଛି ପୋଲିସ୍ ଆମକୁ ସରେଣ୍ଡର। ମୁଁ ବସିଛି ଥାନାରେ, ଯାଜପୁରବାସୀ ଆଦୌ ତା ଦେହରେ କିଛି କହିନାହାନ୍ତି। ବିଧାୟକ ଆଗେ କହିଲା ପରେ ଲୋକ ଗଲେ, ଲୋକ ଗଲେ ଆକ୍ରମଣ କରିବା ପାଇଁ।
ଆକସ୍ମିକ ଘଟଣା
ଆଦୌ ସୁଚିନ୍ତିତ ଯୋଜନା ନଥିଲା। ମୁଁ ଭଲ ଭାବରେ କହି ରଖେ, ମା ବିରଜାଙ୍କ ପ୍ରକଳ୍ପ କାମକୁ ଯେତେବେଳେ ବନ୍ଦ କରାଯାଉଛି, ତାର ଆକ୍ରୋଶରେ ଆଜି ସମସ୍ତେ ଯାଜପୁରବାସୀ ବନ୍ଦ କରୁଥିଲେ। ଏହି ସମୟରେ ଧର୍ମଶାଳା ବିଧାୟକ ପଶି ଆସିକି ଯାଜପୁରବାସୀକି କହିବାରୁ ଲୋକ ଉତ୍ତ୍ୟକ୍ତ ହେଲେ। ବିଧାୟକ ଆସିବା ଲୋକଙ୍କୁ ଅଜ୍ଞ, ବିଧାୟକ ଆସିବାରେ ଲୋକ କିଛି ଜାଣିନାହାନ୍ତି। ଲୋକଙ୍କୁ ଆକ୍ରୋଶ କରି କହିଲା ପରେ ଲୋକ ଉତ୍ତ୍ୟକ୍ତ ହେଲେ।
ଆଜି ଯେଉଁ ଥାନା ବହୁତ କର୍ମୀ ଆଜି ଆପଣ ଧାରଣା, ଆର କାରଣ କ'ଣ?
ସେ ଯେଉଁଭଳି ଭାବରେ କହିଛନ୍ତି ଗାଡ଼ିରେ ବସିଥିଲେ ଏବଂ ଦୁର୍ବୃତ୍ତମାନେ ଆସି ଆକ୍ରମଣ କରିଥିଲେ, ଏହା କେତେ ଦୂର ସତ୍ୟ ରହିଛି?
ଓହ୍ଲେଇ ଆଗେ ଲୋକଙ୍କୁ କହିଲେ, ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ, ବାରମ୍ବାର ଆପଣଙ୍କ ଚ୍ୟାନେଲରେ ସେ ଯାଜପୁରବାସୀକି କୁଠାରଘାତ କରୁଛନ୍ତି। ଆଜି ଯାଜପୁରରେ ଆସିକି ବି ଲୋକଙ୍କୁ କୁଠାରଘାତ କଲେ।
ଥାନାରେ ଆଜି ବହୁତ କର୍ମୀ ଆପଣମାନେ ଏକତ୍ରିତ ହେଇ ଧାରଣାରେ ଅଛନ୍ତି, ଧାରଣା ଉଦ୍ଦେଶ୍ୟ
ଆଜି ଆମେ ତାକୁ ବି କହୁଛୁ, ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ। ଆମେ ଆଦୌ ଲୋକଙ୍କୁ କେତେବେଳେ ଶିଖଉନୁ ଆନ୍ଦୋଳନ କେତେବେଳେ ଆକ୍ରମଣାତ୍ମକ ହେବା ପାଇଁ। ଯଦି ମାନ୍ୟବର ବିଧାୟକ କହୁଛନ୍ତି ଯେ ତା ଦେହରେ ମୋର ଅଛି ଅଂଶ ଅଛି, ମୁଁ ତା ଦେହରେ ପାର୍ଟିସିପେଟ୍ କରିଛି, ମୁଁ ତ ଥାନାରେ ବସିଛି, ମୋତେ ଆରେଷ୍ଟ କର, ଆଗେ ମୋତେ ଆରେଷ୍ଟ କରିକି ଫରୱାର୍ଡ଼ କର।
ଏ ଆନ୍ଦୋଳନ ଜାରି ରହିବ ବର୍ତ୍ତମାନ ପାଇଁ।
ମାଆଙ୍କ ପାଇଁ ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ହେବ। ଯାଜପୁରର ଆତ୍ମା ହେଉଛନ୍ତି ମା। ଯାଜପୁର ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ମାଆଙ୍କ ପ୍ରକଳ୍ପରେ ଛଳନା କରୁଛି, ସେଥିପାଇଁ ଜୀବନ ଥିଲା ପର୍ଯ୍ୟନ୍ତ ଲଢ଼େଇ ହେବ। ଆମେ ଧର୍ମଶାଳା ବିଧାୟକଙ୍କୁ ଚିହ୍ନିନୁ କି ଜାଣିନୁ, ସିଏ ପଶିକି ମୋ ଯାଜପୁର ଲୋକଙ୍କୁ କହିଲେ ବୋଲି ଯାଜପୁର ଲୋକ ଆଜି ଆକ୍ରମଣ କରିବା ପାଇଁ ଗଲେ। ଆପଣମାନେ ବି ଟିଭିରେ ଦେଖିଥିବେ ସେ ଯେଉଁଭଳି ଭାବରେ ଯାଜପୁରକୁ କୁଠାରଘାତ କରୁଛନ୍ତି, କୁତ୍ସିତ ବୋଲି କହୁଛନ୍ତି। ତାଙ୍କର କୌଣସି ଏଜେଣ୍ଡା ନଥିଲା ଯେ କିଏ ଲୋକ ଜାଣିବେ ଏପଟେ ଧର୍ମଶାଳା ବିଧାୟକ ଆସୁଛନ୍ତି ବୋଲି।